ଦୁଇଚକିଆ ଯାନରେ ପଛରେ ବସୁଥିବା ବ୍ୟକ୍ତିଙ୍କ ପାଇଁ ହେଲମେଟ୍ ପିନ୍ଧିବା ପ୍ରସଙ୍ଗରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ପ୍ରତିକ୍ରିୟା ରଖିଛନ୍ତି। ଜାନୁଆରୀ ମାସରୁ ପୁଣି ଥରେ କଡ଼ାକଡ଼ି ଚେକିଂ ହେବ ଏବଂ ବେପରୁଆ ଗାଡ଼ି ଚାଳକଙ୍କୁ ନିସ୍ତାର ନାହିଁ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। 2019 ଠାରୁ କେନ୍ଦ୍ର ସରକାର ଏହି ଆଇନ ଲାଗୁ କରିଥିଲେ। କରୋନା ପାଇଁ ଏହି ଆଇନକୁ କୋହଳ କରାଯାଇଥିଲା। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏଭଳି ନିଷ୍ପତ୍ତି ନେଇଛି ରାଜ୍ୟ। ବାଇକ୍ ପଛରେ ବସିବା ପାଇଁ ଯେଉଁ ଯାତ୍ରୀମାନେ ରହିଛନ୍ତି, ସେମାନେ ମଧ୍ୟ ହେଲମେଟ୍ ପିନ୍ଧିବା ଜରୁରୀ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ବେପରୁଆ ଗାଡ଼ି ଚାଳକଙ୍କୁ ଆଉ ନିସ୍ତାର ନାହିଁ। ଜାନୁଆରୀ ମାସରୁ ପୁଣି ଥରେ କଡ଼ାକଡ଼ି ଚେକିଂ ହେବ। ତେବେ ଗତକାଲି ଏକ ଏମିତି ଖବର ଆସିଥିଲା ଯେ ଯେତେବେଳେ ଦୁଇ ଚକିଆ ଯାନରେ ପଛରେ ବସୁଥିବା ଯାତ୍ରୀ ମଧ୍ୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ରହିବ ଏବଂ ଯେକୌଣସି ବି ମୁହୂର୍ତ୍ତରେ ଏହି ନିୟମକୁ ଲାଗୁ କରିଦିଆଯାଇପାରେ। ଏବଂ ଏହାକୁ ନେଇ ଆଜି ପ୍ରତିକ୍ରିୟା ମଧ୍ୟ ମିଳୁଛି ପରିବହନ ମନ୍ତ୍ରୀଙ୍କର ଯେ ଜାନୁଆରୀ ମାସରୁ ପୁଣି କଡ଼ାକଡ଼ି ଚେକିଂ ଆରମ୍ଭ ହେବ ଏବଂ ଚେକିଂ ସହିତ ଲୋକଙ୍କୁ ସଚେତନ କରାଯାଉଥିବା ମଧ୍ୟ କହିଛନ୍ତି ପରିବହନ ମନ୍ତ୍ରୀ। ବାଇକ୍ ପଛରେ ବସିବା ଯାତ୍ରୀ ମଧ୍ୟ ହେଲମେଟ୍ ପିନ୍ଧିବେ, ଏନେଇ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। 2019ରେ ଯେତେବେଳେ ଟ୍ରାଫିକ୍ ନିୟମରେ ସଂଶୋଧନ ଅଣାଯାଇଥିଲା, ଠିକ୍ ସେତିକି ବେଳେ ଏଭଳି କିଛି ନିୟମ ବି ସାମ୍ନାକୁ ଆସିଥିଲା, ଯେତେବେଳେ ଦୁଇ ଚକିଆ ଯାନରେ ପଛରେ ବସୁଥିବା ଯାତ୍ରୀମାନେ ହେଲମେଟ୍ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଉଥିଲା। ତେବେ କରୋନା ଯୋଗୁଁ ଏହାକୁ କୋହଳ କରାଯାଇଥିବା ବେଳେ ଜାନୁଆରୀରୁ ପୁଣି ଥରେ କଡ଼ାକଡ଼ି ଭାବରେ ଚେକିଂ ଆରମ୍ଭ ହେବା ନେଇ କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଭବାନୀ ପ୍ରସାଦ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଭବାନୀ, କ'ଣ ପ୍ରତିକ୍ରିୟା ରଖୁଛନ୍ତି ପରିବହନ ମନ୍ତ୍ରୀ?
ଦେଖନ୍ତୁ, ମନ୍ତ୍ରୀଙ୍କର ଯାହା ପ୍ରତିକ୍ରିୟା ରହୁଛି, ଯୋଉ ଖବର ଗତକାଲି ଠାରୁ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଟ୍ୱିଟ୍ କରିଥିଲା ଏବଂ ସେଥିରେ ଯୋଉ ପିଲିୟନ ରାଇଡର ବା ଦୁଇ ଚକିଆରେ ଯିଏ ପଛପଟେ ବସୁଛନ୍ତି, ତାଙ୍କୁ ମଧ୍ୟ ହେଲମେଟ ପିନ୍ଧିବା ବାଧ୍ୟତାମୂଳକ ବୋଲି କୁହାଯାଇଥିଲା ଏବଂ ଯଦି ସେ ପିନ୍ଧୁନାହାନ୍ତି ତେବେ ସମ୍ପୃକ୍ତ ଚାଳକଙ୍କର ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ କରାଯିବ ବୋଲି କୁହାଯାଉଛି। ତେବେ କେବେଠାରୁ ଏହା ଆରମ୍ଭ କରାଯିବ ତାକୁ ନେଇକରି ଗୋଟେ ପ୍ରଶ୍ନ ଥିଲା, କିନ୍ତୁ ଯାହା ଆଜି ପରିବହନ ମନ୍ତ୍ରୀ ସୂଚନା ରଖିଛନ୍ତି କି ଆଗାମୀ ଜାନୁଆରୀ 1 ଠାରୁ ଏହି ନିୟମକୁ କଡ଼ାକଡ଼ି କରାଯିବ। ଆପଣ ଯେମିତି ଜାଣନ୍ତି କି 2019ରେ ଯେତେବେଳେ କେନ୍ଦ୍ର ସରକାର ନୂତନ ମଟରଯାନ ଆଇନ ଆଣିଲେ ଏବଂ ସେଥିରେ ଯୋଉ ଯୋଉ ପ୍ରୋଭିଜନ ରଖାଗଲା, ଯେମିତିକି ଆମ ଦେଶରେ ଦୁର୍ଘଟଣାର ହାର ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଦୁର୍ଘଟଣାରେ ମୃତାହତଙ୍କ ସଂଖ୍ୟା ଅହେତୁକ ଭାବରେ ବୃଦ୍ଧି ପାଉଛି, ତାକୁ କଣ୍ଟ୍ରୋଲ କରିବା ପାଇଁ କେନ୍ଦ୍ର ସରକାର ଯୋଉ ନିୟମ ଆଣିଛନ୍ତି, ଆପଣ ଜାଣିଥିବେ କି 2020 ପ୍ରଥମ ପର୍ଯ୍ୟାୟରୁ ହିଁ, ପ୍ରଥମ ମାସରୁ ହିଁ ଏହାକୁ କଡ଼ାକଡ଼ି ଭାବେ ସମଗ୍ର ଦେଶରେ ଲାଗୁ କରାଯାଇଥିଲା ଏବଂ ସେଥିପାଇଁ ବିଭିନ୍ନ ସ୍ଥାନରେ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। କିନ୍ତୁ ସରକାର କୋଉଠି ନା କୋଉଠି ଦୃଢ ସଂକଳ୍ପବଦ୍ଧ ଥିଲେ କି ଦୁର୍ଘଟଣା କମାଇବାକୁ ହେଲେ ମଟରଯାନ ଆଇନ ଯାହା ରହିଛି, ଅନ୍ୟ ଦେଶରେ ଯୋଉ ଆଇନ ଗୁଡ଼ିକ ରହିଛି ସେଗୁଡ଼ିକୁ କଡ଼ାକଡ଼ି କରାଯିବ। ତେଣୁ ଯେତେବେଳେ 2020ରେ ଏଇ ନିୟମକୁ କଡ଼ାକଡ଼ି ଭାବରେ ଲାଗୁ ଆରମ୍ଭ କରାଯାଇଥିଲା, କିନ୍ତୁ ଆପଣ ଯେମିତି ଜାଣନ୍ତି କି 2ରୁ 3 ମାସ ପରେ, ଅର୍ଥାତ୍ ମାର୍ଚ୍ଚ ମାସ, ଫେବୃଆରୀ ମାସ ଶେଷ।
ଭବାନୀ, କୁହାଯାଇପାରେ ଯେ କରୋନା ଯେତେବେଳେ ଆରମ୍ଭ ହେଲା ଦେଶରେ, ସେତେବେଳେ ଲକଡାଉନର ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଏହାକୁ କୋହଳ ମଧ୍ୟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଜାନୁଆରୀରୁ ପୁଣି ଥରେ କଡ଼ାକଡ଼ି ଚେକିଂ ଆରମ୍ଭ ହେବା ନେଇ ପରିବହନ ମନ୍ତ୍ରୀ ପ୍ରତିକ୍ରିୟା ରଖୁଛନ୍ତି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।
2019 ଠାରୁ ଏଇଟା କେନ୍ଦ୍ର ସରକାରଙ୍କ ଦ୍ୱାରା ଏଇଟା ଆଇନରେ ପରିଣତ ହେଇଛି ଯେ ଟୁ ହ୍ୱିଲରରେ ଯିଏ ଯିବେ ସେମାନେ ନିଶ୍ଚିତ ଭାବରେ ଦୁଇ ଜଣ ଯାଉ ବସିଥିଲେ ମଧ୍ୟ ସେମାନେ ଲଗେଇବେ ହେଲମେଟ୍ ବୋଲି ଏଇଟା ଆଇନର ତ ଅଛି। କିନ୍ତୁ ବର୍ତ୍ତମାନ ଏ ଯେଉଁ କରୋନା ଫରୋନା ଏସବୁ ଇଏ ପାଇଁ ଆମର ଏଇଗୁଡ଼ାକ କାର୍ଯ୍ୟକାରୀ ଧରପଗଡ଼ ବିଶେଷ ଭାବରେ ହେଉନଥିଲା। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ କମିଟି ଯେଉଁ ନିଷ୍ପତ୍ତି ନେଲେ ଏବଂ ତାଗିଦ କରିଛନ୍ତି ମଧ୍ୟ ରାଜ୍ୟ ସରକାରମାନଙ୍କୁ ଯେ ତୁମେ ଏଗୁଡ଼ାକ କାହିଁକି ଲାଗୁ କରୁନ, ଯାହାଫଳରେ ଆକ୍ସିଡେଣ୍ଟର ହାରଟା ବହୁତ ପରିମାଣରେ ବଢ଼ୁଛି। ତେଣୁକରି ଆମର ଏବେ ଚିଫ୍ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ନିଷ୍ପତ୍ତି ହେଇଛି ଯେ ଯେଉଁମାନେ ଯାହା କେନ୍ଦ୍ର ସରକାରଙ୍କ ଯେଉଁ ଆକ୍ଟଟା ଅଛି, 2019 ସେପ୍ଟେମ୍ବରରେ ଯେଉଁ ଆକ୍ଟଟା ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ପାରିତ ହେଇଛି, ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିଷ୍ପତ୍ତି ହେଇଛି। ତେଣୁ ଏବେ ଧୀରେ ଧୀରେ ଏଇଟା ଆୱାରନେସ୍ ମଧ୍ୟ ଆରମ୍ଭ ହେଲା ଏବଂ କଡ଼ାକଡ଼ି ମଧ୍ୟ ପାଳନ ହେବ। ନିୟମ ଯାହା ଅଛି ସେ ଅନୁସାରେ କରିବା ପାଇଁ ତ ସୁପ୍ରିମକୋର୍ଟ ଯେଉଁ କମିଟି ବର୍ତ୍ତମାନ ପ୍ରେସରାଇଜ୍ କରୁଛି, ତାଗିଦ କରୁଛି ରାଜ୍ୟ ସରକାରମାନଙ୍କୁ ଯେ ତୁମେ କାହିଁକି ସବୁ କରୁନ, ଯାହାଫଳରେ କି ଆମର ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ମିଟିଂ ହେଇଥିଲା।
ମିଟିଂରେ ନିଷ୍ପତ୍ତି କ୍ରମେ ଏସବୁ ଲାଗୁ କରିବା ପାଇଁ ନିଷ୍ପତ୍ତି ହେଇଛି। ଆରମ୍ଭ ହେଲା। ଏବେ ଯେଉଁ ଏସ୍ଡିଏଙ୍କ ତରଫରୁ ଯେଉଁ ଦିଆହେଲାଣି ଯେ ଏଇଟା ଆରମ୍ଭ ହେବ ଏଣି ଏଣିକି ବୋଲି, ଏଇଟା ଆୱାରନେସ୍ ଆରମ୍ଭ ହେଲା। ପୁଣି ୟା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ କଡ଼ାକଡ଼ି ତାକୁ ଲାଗୁ ହେବ। ଯେଉଁମାନେ ଉଦ୍ଦେଶ୍ୟମୂଳକ ଭାବରେ ଯିଏ ବସିବେ, ମାନେ ଫୋର୍ ହ୍ୱିଲରରେ, ସରି, ଟୁ ହ୍ୱିଲରରେ ବସିବେ ଏବଂ ହେଲମେଟ୍ ଲଗାଇବେ ନାହିଁ, ସେମାନଙ୍କ ପାଇଁ ଯାହା ଆଇନରେ ଅଛି ସେ ଅନୁସାରେ ଦଣ୍ଡନୀୟ ଦଣ୍ଡ ଦିଆଯିବ। ଏବେ ତ କରୋନା ପ୍ରାୟତଃ ବହୁତ କମିଯାଇଛି। ତେଣୁ ୟା ପରବର୍ତ୍ତୀ ଅବସ୍ଥାରେ ଆମେ ଲାଗୁଛୁ ଏଇ ଆୱାରନେସ୍ ହୋଇକରି କଡ଼ାକଡ଼ି ଭାବରେ ପ୍ରାୟତଃ ଜାନୁଆରୀଠୁ ଆରମ୍ଭ ହେବ।